କୁଚିଣ୍ଡାରେ ବିଶ୍ୱ ରେଡ଼କ୍ରସ ଦିବସ ପାଳନ। କିଛି ଦିନ ତଳେ କୁଚିଣ୍ଡା ଅରୁଣୋଦୟ ବିଦ୍ୟାଳୟ ପରିସରରେ ବିଶ୍ୱ ରେଡ଼କ୍ରସ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ବରିଷ୍ଠ ସଦସ୍ୟ ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ରେଡ଼କ୍ରସର ଆଜୀବନ ସଦସ୍ୟ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ବିଶ୍ୱ ଏବେ ଏକ ସପରିବାର, ତେଣୁ ଦେଶର ସୀମା ଡେଇଁ ମାନବ ସେବା ଆବଶ୍ୟକ ବୋଲି ମତ ଦେଇ ରକ୍ତଦାନକୁ ଗଣ ଆନ୍ଦୋଳନରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟର କ୍ଷେତ୍ର ପରିଦର୍ଶିକା ଯମୁନା ବାଗ, କୁଚିଣ୍ଡା କଲେଜ ଅଧ୍ୟକ୍ଷ ଶ୍ରୀକାନ୍ତ ପଟେଲ, ରୋପ୍ ସମ୍ପାଦକ ପ୍ରଦୀପ କୁମାର, କୁଚିଣ୍ଡା ସାମ୍ବାଦିକ ସଂଘର ସଭାପତି ପ୍ରକାଶ ଶର୍ମା ଏବଂ ସମ୍ପାଦକ ତନୟ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମେ 8 ତାରିଖକୁ ରେଡ଼କ୍ରସର ପ୍ରତିଷ୍ଠାତା ହେନରୀ ଡୁନାଣ୍ଟଙ୍କ ସ୍ମରଣରେ ସ୍ୱେଚ୍ଛାକୃତ ସେବା ଏବଂ ଉତ୍ସର୍ଗକୁ ସଭିଏଁ ମନେ ପକାଇ ତାଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବିଶ୍ୱ ରେଡ଼କ୍ରସ ଦିବସ ଅବସରରେ ଅନଲାଇନ୍ ମାଧ୍ୟମରେ ବିଶ୍ୱ ରେଡ଼କ୍ରସ ସଂଗଠନ ଏବଂ ସ୍ୱେଚ୍ଛାସେବୀଙ୍କ କର୍ତ୍ତବ୍ୟ ବିଷୟବସ୍ତୁକୁ ନେଇ ଏକ ବକ୍ତବ୍ୟ ପ୍ରତିଯୋଗିତା କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୁଚିଣ୍ଡାର ସ୍ୱସ୍ତିକା ସମୃଦ୍ଧି ପଣ୍ଡା ପ୍ରଥମ ଏବଂ ଖୁସି ଜୟସ୍ୱାଲ ଦ୍ୱିତୀୟ, ଲାଡ଼ର ସଚିନ ପୃଷେଠ, ପରୁଆଭାଡ଼ି ଗ୍ରାମର କରିସ୍ମା ବଢ଼େଇ ଚତୁର୍ଥ ଏବଂ ସ୍ୱପ୍ନା ଦାସ ପଞ୍ଚମ ହୋଇଥିଲେ। ଏହି ଶିଶୁମାନଙ୍କୁ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୁନି କଳାକାର ସ୍ୱସ୍ତିକା ସମୃଦ୍ଧି ପଣ୍ଡା ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବିଜୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୁଚିଣ୍ଡା ଅଞ୍ଚଳରେ ଥିବା ଶିଶୁ ସଂଘ ସଦସ୍ୟ ଏବଂ ସଦସ୍ୟା, କୁଚିଣ୍ଡା ICDS anganwadi କର୍ମୀ, ଅରୁଣୋଦୟ ବିଦ୍ୟାଳୟର ଶିକ୍ଷକ ଲୁମ୍ବିନୀ କୁମାର ନାୟକ, ସ୍ୱେଚ୍ଛାସେବୀ ବିଜୁ ସାହୁ ଏବଂ ଚାଇଲ୍ଡଲାଇନ୍ କର୍ମୀ ତୃପ୍ତିମୟୀ ଦାସ, ଶ୍ୱେତାଙ୍ଗିନୀ ବାରିକ, ନମାମି ହେମ୍ବ୍ରମ, ମିଲିବାଦୀ ଏବଂ ଭୂମିଶ୍ୱେତା ଧୁରୁଆ ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, AKN news.